ତ ଦର୍ଶକ ବନ୍ଧୁ, ଆପଣ ଯଦି ପୋଲଟ୍ରି ଫାର୍ମିଂ କରୁଛନ୍ତି, ପୋଲଟ୍ରି ଫାର୍ମିଂ ମାଧ୍ୟମରେ ଆପଣ ଯଦି କୁକୁଡ଼ା ଚାଷ କରୁଛନ୍ତି, ବ୍ରଏଲର କୁକୁଡ଼ା ଚାଷ କରୁଛନ୍ତି, ଆଜି ଆପଣଙ୍କୁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁଟା ଆପଣଙ୍କୁ ଦେଖେଇବି ଯେ ଆପଣଙ୍କ ଫାର୍ମରେ ମେନ୍ ପାୱାର କମ୍ କରିବା ପାଇଁ ଏବେ ଗୋଟେ ମେସିନ୍ ଏବେ ଆପଣ ଆସିଛି, ଯେଉଁଟାକି ଆପଣ ତୁଷ, ଆପଣଙ୍କର ଯେଉଁ ଫାର୍ମ ତୁଷ ଅଛି, ତାକୁ ଖେଳିବା ପାଇଁ ଆପଣ ଏଇ ମେସିନ୍ଟା ଆପଣ ନିହାତି ଦରକାର, ଯେଉଁଟାକି ଆପଣ ମେନ୍ ପାୱାର ଏ ଦ୍ୱାରା କମିବ। ଯେଉଁଟାକି ଆପଣଙ୍କର ଲୋକ ପାଉନାହାନ୍ତି, କିନ୍ତୁ ଏଠି ଆପଣ ମେସିନ୍ ସାହାଯ୍ୟରେ ଆପଣ ତୁଷାକୁ ଖେଳାଇ ପାରିବେ। ଏଇ ମେସିନ୍ଟା ଆପଣ ଦେଖନ୍ତୁ। ଆସନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ଯେ କିପରି ସେ ତୁଷ ଖେଳାଯାଉଛି। ସେ ଭାଇ ଆମର ତୁଷ ଖେଳୁଛନ୍ତି ଏ ମେସିନ୍ ସାହାଯ୍ୟରେ। ଆପଣ ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କର ଯେ ଯେରକମ ଧାନ ରୁଆଯାଏ ଯେରକମ, ଇଏ ସେଇରକମ ଡିଟୋ ଆପଣଙ୍କର ଅଛି। ଆପଣଙ୍କର ଚକ ସିଷ୍ଟମରେ ଆପଣ ବାସ୍ ବେଲ ବେଲ ନେଇକି ଯିବେ, ବାସ୍ ଆପଣ ତୁଷ ଆପଣ ତଳ ଉପରୁ ଆପଣ କରି ହେଇଯାଉଛି। ଯେଉଁଟାକି ଆପଣଙ୍କର ଇସି ଫାର୍ମ ପାଇଁ ଏଇଟା ହେଉଛି ଆପଣଙ୍କର ବହୁତ ବଡ଼ ଇସି ଫାର୍ମ। ଆପଣଙ୍କ ଯେଉଁ କରୁଛନ୍ତି, ଅଧିକ ମାତ୍ରା ତୁଷ ଅଛି, ତେଣୁ ସେମାନଙ୍କୁ ମାନେ କମ୍ ସମୟରେ ସାରିବା ପାଇଁ ଏଇ ଯନ୍ତ୍ରଟା ନିହାତି ଦରକାର। ତେଣୁ ଆପଣ ଯଦି କୁକୁଡ଼ା ଚାଷ କରୁଛନ୍ତି, ଆପଣଙ୍କ ପାଖରେ ଯଦି ଲୋକ ସଂଖ୍ୟା ନାହାନ୍ତି, ତ ଆପଣ ଯଦି ଲୋକ ଅଛନ୍ତି ଏବେ ଠିକ୍ ଅଛି, ଆପଣ ସେଇଟା ତୁଷ ଖେଳାଇ ପାରୁଛନ୍ତି। ଲୋକ ସଂଖ୍ୟା ନାହାନ୍ତି, ଆପଣ ଏଇ ମେସିନ୍ ଆପଣ ଆଣନ୍ତୁ। ଏଦ୍ୱାରା ଆପଣଙ୍କୁ ସେ ଚାଷଟା ଆପଣ ଆହୁରି ସହଜ ହେବ। ଦେଖନ୍ତୁ, ସେ କେରମ ଭାଇ ଆପଣଙ୍କର ସେ ଖେଳାଉଛନ୍ତି। ଦେଖନ୍ତୁ, ଟାଣି ଟାଣି ନେଇଯାଉଛନ୍ତି ଆପଣଙ୍କର, ସିଏ ଅଟୋମେଟିକ୍ ସେ ତଳ ଉପରେ ହେଇଯାଉଛି। ଏଠି ଆପଣ ଓପନ୍ ଫାର୍ମ ବି ହେବ, ଆପଣ ଇସି ଫାର୍ମ ବି, ଆପଣଙ୍କର ସବୁ ଫାର୍ମରେ ଆପଣ ଏଟାକୁ ନେଇକି କରିପାରିବେ। ଟୁସଟା ଆପଣ ଆଗ ପଛଟା ହେବ, ଏତିକି କାମ, ଆଉ କୌଣସି କିଛି କାମ ନୁହେଁ। ଏହାର ମଧ୍ୟ କଷ୍ଟ ମାନେ ବହୁତ କମ୍ ଅଛି। ଆପଣ ଚାହିଁଲେ ଏ ମେସିନ୍ ଆପଣ ନେଇକି ଏଇ ଆପଣଙ୍କର ପୋଲଟ୍ରି ଫାର୍ମ ଆପଣ ଲଗାଇ ପାରିବେ। ଦର୍ଶକ ବନ୍ଧୁ, ଇଏଟା ଆପଣ ଦେଖେଇଲେ ଆପଣଙ୍କର ଯେଉଁ ପୋଲଟ୍ରି ଫାର୍ମିଂ କରୁଛନ୍ତି, ଆପଣଙ୍କର ମେସିନ୍ ଆପଣ ନେଇକି କିପରି କିପରି ଆପଣଙ୍କର ବ୍ୟବହାର କରିବେ, ତାର ଆପଣଙ୍କୁ ଗୋଟେ ଝଲକ ଆପଣଙ୍କୁ ଦେଖେଇଲି। ୟା ପରେ ଆପଣଙ୍କୁ ୟା ବାବଦରେ ଆମେ ଯଥାଶୀଘ୍ର ଗୋଟେ ଭିଡ଼ିଓ ଆମେ ବନେଇବା ପାଇଁ ଚେଷ୍ଟା କରୁଛୁ। ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। କାରଣ ସବସ୍କ୍ରାଇବ୍ କଲେ ଆମେ ଯେଉଁ ଅପଡ଼େଟ୍ ଆପଣଙ୍କ ପାଖକୁ ଆଣୁଛୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।